ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ବିଜ୍ଞାନ ଅନୁଭବ ବହିରୁ ଆମେ ପୂର୍ବ ପାଠ ଗୁଡ଼ିକ ଆଲୋଚନା କରୁଛନ୍ତି। ଆଜି ବିଜ୍ଞାନ ଅନୁଭବ ବହିର ଅଷ୍ଟମ ପାଠର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପାଠର ନାଁ କ'ଣ? କେଉଁ ଖାଦ୍ୟ କେଉଁଥିରୁ ତିଆରି? କେଉଁ ଖାଦ୍ୟ କେଉଁଥିରୁ ତିଆରି? ଚାଲ ପିଲାମାନେ, ଅଭ୍ୟାସ କରିବା। ଭାତ କେଉଁଥିରୁ ତିଆରି? ଭାତ କେଉଁଥିରୁ ତିଆରି? ଭାତ ଚାଉଳରୁ ତିଆରି। ଭାତ କେଉଁଥିରୁ ତିଆରି? ଭାତ ଚାଉଳରୁ ତିଆରି। ରୁଟି, ପୁରୀ, ପରଟା କେଉଁଥିରୁ ତିଆରି? ରୁଟି, ପୁରୀ, ପରଟା କେଉଁଥିରୁ ତିଆରି? ଅଟା ଓ ମଇଦାରୁ ତିଆରି। ଅଟା ଓ ମଇଦାରୁ ତିଆରି। କ୍ଷୀରି କେଉଁଥିରୁ ତିଆରି? କ୍ଷୀରି କେଉଁଥିରୁ ତିଆରି? କ୍ଷୀର, ଚାଉଳ, ଚିନିରୁ ତିଆରି। କ୍ଷୀରି କରିବା ପାଇଁ କ୍ଷୀର, ଚାଉଳ, ଚିନି ଦରକାର। କ୍ଷୀରି କେଉଁଥିରୁ ତିଆରି? କ୍ଷୀର, ଚାଉଳ, ଚିନିରୁ ତିଆରି। କାକରା ପିଠା କେଉଁଥିରୁ ତିଆରି? କାକରା ପିଠା ଅଟା, ଗୁଡ଼, ଚାଉଳ ଚୁନାରୁ ତିଆରି। କାକରା ପିଠା ଅଟା, ଗୁଡ଼, ଚାଉଳ ଚୁନାରୁ ତିଆରି। କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ ଦହି, ଛେନା, ଘିଅ, ଲହୁଣୀ ତିଆରି ହୁଏ। କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ତିଆରି ହୁଏ। ବିସ୍କୁଟ କେଉଁଥିରୁ ତିଆରି? ବିସ୍କୁଟ କେଉଁଥିରୁ ତିଆରି? ବିସ୍କୁଟ ମଇଦା ଓ ଚିନିରୁ ତିଆରି। ବିସ୍କୁଟ ମଇଦା ଓ ଚିନିରୁ ତିଆରି। ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା ବିରି ଓ ଚାଉଳରୁ ତିଆରି। ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା ବିରି ଓ ଚାଉଳରୁ ତିଆରି। ଚାଉଳରୁ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୁଏ? ଚାଉଳରେ ଆମେ କେଉଁ କେଉଁ ଖାଦ୍ୟ ତିଆରି କରୁଛନ୍ତି? ଚାଉଳରେ ଇଡ଼ଲି, ବିରିୟାନୀ, ଭାତ ତିଆରି ହୁଏ। ଚାଉଳରେ ଇଡ଼ଲି, ବିରିୟାନୀ, ଭାତ ତିଆରି ହୁଏ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଆମ ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଆମ ଓଡ଼ିଶାର ଜାତୀୟ ଖାଦ୍ୟ ଭାତ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ଭାତ। ପନିପରିବାରୁ କେଉଁ ଖାଦ୍ୟ ତିଆରି? ପନିପରିବାରୁ କେଉଁ ଖାଦ୍ୟ ତିଆରି? ପନିପରିବାରୁ ତରକାରୀ, ଭଜା, ସାଲାଡ଼ ତିଆରି। ପନିପରିବାରୁ ତରକାରୀ, ଭଜା, ସାଲାଡ଼ ତିଆରି। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ଭାତ କେଉଁଥିରୁ ତିଆରି? ଭାତ ଚାଉଳରୁ ତିଆରି। ଭାତ କେଉଁଥିରୁ ତିଆରି? ଭାତ ଚାଉଳରୁ ତିଆରି। ରୁଟି, ପୁରୀ, ପରଟା କେଉଁଥିରୁ ତିଆରି? ରୁଟି, ପୁରୀ, ପରଟା କେଉଁଥିରୁ ତିଆରି? ଅଟା ଓ ମଇଦାରୁ ତିଆରି। ଅଟା ଓ ମଇଦାରୁ ତିଆରି। କ୍ଷୀରି କେଉଁଥିରୁ ତିଆରି? କ୍ଷୀରି କେଉଁଥିରୁ ତିଆରି? କ୍ଷୀରି କ୍ଷୀର, ଚାଉଳ ଓ ଚିନିରୁ ତିଆରି। କ୍ଷୀର, ଚାଉଳ, ଚିନିରୁ ତିଆରି। କାକରା ପିଠା କେଉଁଥିରୁ ତିଆରି? ଅଟା, ଗୁଡ଼, ଚାଉଳରୁ କାକରା ପିଠା ତିଆରି ହୁଏ। ଅଟା, ଗୁଡ଼, ଚାଉଳରୁ କାକରା ପିଠା ତିଆରି ହୁଏ। କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ଇତ୍ୟାଦି ତିଆରି ହୁଏ। କ୍ଷୀରରୁ ଦହି, ଛେନା, ଲହୁଣୀ, ଘିଅ ତିଆରି ହୁଏ। ବିସ୍କୁଟ କେଉଁଥିରୁ ତିଆରି? ବିସ୍କୁଟ କେଉଁଥିରୁ ତିଆରି? ବିସ୍କୁଟ ମଇଦା ଏବଂ ଚିନିରୁ ତିଆରି। ବିସ୍କୁଟ ମଇଦା, ଚିନିରୁ ତିଆରି। ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା ବିରି ଓ ଚାଉଳରୁ ତିଆରି। ଚକୁଳି ପିଠା ବିରି ଏବଂ ଚାଉଳରୁ ତିଆରି।
ଚାଉଳରୁ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ? ଚାଉଳରୁ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ? ଚାଉଳରୁ ଇଡଲି, ବିରିୟାନୀ, ଭାତ ପ୍ରସ୍ତୁତ କରାଯାଏ। ଚାଉଳରୁ ଇଡଲି, ବିରିୟାନୀ, ଭାତ ପ୍ରସ୍ତୁତ କରାଯାଏ। ଚାଉଳରୁ ଇଡଲି, ବିରିୟାନୀ, ଭାତ ପ୍ରସ୍ତୁତ କରାଯାଏ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଆମ ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଆମ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ଭାତ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ଭାତ। ପନିପରିବାରୁ କ'ଣ ତିଆରି ହୁଏ? ପନିପରିବାରୁ କ'ଣ ତିଆରି ହୁଏ? ପନିପରିବାରୁ ତରକାରୀ, ଭଜା, ସାଲାଡ଼ ତିଆରି ହୁଏ। ପନିପରିବାରୁ ତରକାରୀ, ଭଜା, ସାଲାଡ଼ ତିଆରି ହୁଏ। ଆମେ ପୁଣି ଥରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବା। ଭାତ କେଉଁଥିରୁ ତିଆରି? ଭାତ ଚାଉଳରୁ ତିଆରି। ଭାତ ଚାଉଳରୁ ତିଆରି। ରୁଟି, ପୁରୀ, ପରଟା କେଉଁଥିରୁ ତିଆରି? ରୁଟି, ପୁରୀ, ପରଟା ଅଟା ଓ ମଇଦାରୁ ତିଆରି। ଅଟା ଓ ମଇଦାରୁ ତିଆରି। କ୍ଷୀରି କେଉଁଥିରୁ ତିଆରି? କ୍ଷୀରି ଚାଉଳ, ଚିନି ଓ କ୍ଷୀରରୁ ତିଆରି। ଚାଉଳ, ଚିନି ଓ କ୍ଷୀରରୁ ତିଆରି। କାକେରା ପିଠା କେଉଁଥିରୁ ତିଆରି? କାକେରା ପିଠା ଅଟା, ଗୁଡ଼, ଚିନିରୁ ତିଆରି। କାକେରା ପିଠା କେଉଁଥିରୁ ତିଆରି? କାକେରା ପିଠା ଅଟା, ଗୁଡ଼, ଚିନିରୁ ତିଆରି। କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ ଦହି, ଛେନା, ଘିଅ, ଲହୁଣୀ ତିଆରି ହୁଏ। କ୍ଷୀରରୁ କ'ଣ କ'ଣ ତିଆରି ହୁଏ? କ୍ଷୀରରୁ ଦହି, ଛେନା, ଘିଅ, ଲହୁଣୀ ତିଆରି ହୁଏ। ବିସ୍କୁଟ କେଉଁଥିରେ ତିଆରି? ବିସ୍କୁଟ ମଇଦା ଓ ଚିନିରୁ ତିଆରି। ବିସ୍କୁଟ ମଇଦା ଓ ଚିନିରୁ ତିଆରି। ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା କେଉଁଥିରୁ ତିଆରି? ଚକୁଳି ପିଠା ବିରି ଓ ଚାଉଳରୁ ତିଆରି। ଚାଉଳରେ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ ହୁଏ? ଚାଉଳରେ ଇଡଲି, ବିରିୟାନୀ, ଭାତ ପ୍ରସ୍ତୁତ ହୁଏ। ଆମ ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଆମ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ଭାତ। ପନିପରିବାରୁ କେଉଁ ଖାଦ୍ୟ ତିଆରି ହୁଏ? ପନିପରିବାରୁ ତରକାରୀ, ଭଜା, ସାଲାଡ଼ ତିଆରି ହୁଏ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।